ସାଂସ୍କୃତିକ ଅନୁଷ୍ଠାନ ଜ୍ଞାନକୁ ପକ୍ଷରୁ ରାଉରକେଲା ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥ ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଜ୍ଞାନଲୋକର ସଭାପତି ଅଜିତ କୁମାର ଦାସଙ୍କ ନେତୃତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ବନ୍ଧମୁଣ୍ଡା ରେଳବାଇ ଏଆର୍ଏମ୍ ଗରିଆନ ମୁନ୍ନାଲ, ରେଳ ଷ୍ଟେସନର ପରିଚାଳକ ଏକେ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସମୁଦାୟ 42ଟି ଗଛ ଲଗାଯାଇଥିଲା।
ନମସ୍କାର, ମୋ ନାଁ ଅଜିତ କୁମାର ଦାସ, ଜ୍ଞାନାଲୋକ ଏନଜିଓର ପ୍ରେସିଡେଣ୍ଟ।
କଣ ରହିଛି ଆଜିର ଜ୍ଞାନଲୋକର କାର୍ଯ୍ୟକ୍ରମ, କଣ ଥିଲା ଆଜି?
ଆକ୍ଚୁଆଲି ଆମେ ପ୍ଲାଣ୍ଟେସନ ପ୍ରୋଗ୍ରାମ ଗୋଟେ ରଖିଥିଲୁ। ଆମର ରେଲୱେର ଅଫିସର ମାନେ ବି ଆମକୁ ସହଯୋଗ କରୁଛନ୍ତି, ବାକି ଫରେଷ୍ଟ ଅଫିସର ବି ଡିପାର୍ଟମେଣ୍ଟ ବି ଆସିଛନ୍ତି। ବହୁତ ସାରା ଜିନିଷ ଆମେ ବୃକ୍ଷକୁ ନେଇକି ଆମେ ବହୁତ ସାରା ଜିନିଷ ଭାବୁଛୁ, ଜାଣିଛୁ ବି ଆମେ ପ୍ରୋବ୍ଲେମ କ'ଣ ହେଉଛି, ପଲ୍ୟୁସନ ପାଇଁ ହେଲା, ଗ୍ଲୋବାଲ ୱାର୍ମିଂ ସବୁ ଜାଣିଛୁ, ବଟ୍ ରିଏଲାଇଜେସନଟା ବହୁତ ବଡ଼ ଜିନିଷ। ଯେମିତି ଆମେ ଆଗରୁ ବି ବହୁତ ସାରା ପ୍ରୋଗ୍ରାମ କରିଛୁ, ବଟ୍ ଆଜି ଆମକୁ ଏଠି ସୁଯୋଗ ମିଳିଛି, ଏ ଏରିଆକୁ ନେଇକି ଆମେ କିଛି ଡେଭଲପ କାମ କରିପାରିବୁ। ଆଉ ପ୍ଲାଣ୍ଟେସନ ହିଁ ଗୋଟେ ବହୁତ ବଡ଼ ଜିନିଷ, ଯୋଉଟାକୁ ନେଇକି ଆମେ କରିବା କଥା ବି, ଆଉ ଏଇଟା ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ବି କଥା।
ରେଲୱେ ଷ୍ଟେସନ ଏଇଠି କରିବାର ଉଦ୍ଦେଶ୍ୟ କଣ?
ଏଇଟା ଆକ୍ଚୁଆଲି ଆମେ ଦେଖିଲୁ କି ମାନେ ବହୁତ ଭଲ ପ୍ଲାନିଂ ହେଇଥିଲା କି ଗୋଟେ ସେକେଣ୍ଡ ଏଣ୍ଟ୍ରି ଗେଟ୍ କରାଯାଉଛି, ଆଉ ବଟ୍ ତା ଉପରେ କାମ ଯୋଉଟା ଜୋରଦାର ହେବା କଥା, ସେ ଜିନିଷଟା ଆମେ କୋଉଠି ଦେଖିଲୁ କିଛି ଢିଲା ପଡ଼ିଛି। ତ ଆମେ ଚାହିଁଲୁ ଆମର ଇନିସିଏଟିଭରୁ ତାଙ୍କର ଯଦି ସହଯୋଗ ବଢୁଛି, ଆଉ ଏଇଟା କ'ଣ ହୁଏ ନା, ମାନେ କଣ୍ଟିନ୍ୟୁସ୍ ଏଫର୍ଟ ଦେବାକୁ ପଡ଼େ ସବୁ ଜିନିଷରେ। ତ ଏବେ ପ୍ଲାଣ୍ଟେସନ ପ୍ରୋଗ୍ରାମରେ ଆମେ ବି ସବୁଦିନ ଯିବା ଆସିବା କରୁଛୁ ଏଇ ଜିନିଷ ପାଇଁ, ଆମେ ବି ଆସିବୁ ଆଉ ପ୍ଲାଣ୍ଟେସନ ପ୍ରୋଗ୍ରାମ ତାଙ୍କ ସାଙ୍ଗରେ ବି ଇଣ୍ଟରାକ୍ସନ ହବ। ତ ଯୋଉ ଡେଭଲପମେଣ୍ଟ ଆମେ ଚାହୁଁଥିଲୁ, ସେଇଟା ମୁଁ ଭାବୁଛି ଆଜିଠୁ ଷ୍ଟାର୍ଟ ହେଇପାରିବ।
କେତେଟା ଗଛ ଲଗାଉଛି, କି ଗଛ ଲଗାଉଛି?
ଏଠି ଆମେ 42ଟା ଗଛ, 42 ଟ୍ରି ଆମେ ପ୍ଲାଣ୍ଟେସନ କରୁଛୁ ଆଜି। ଆଜି ନିମ୍ ଟ୍ରି, କଦମ ହେଲା, ଏଗୁଡ଼ା କିଛି ଆମେ ପ୍ଲାଣ୍ଟେସନ ପ୍ରୋଗ୍ରାମ କରୁଛୁ, ଯୋଉଟାକି ବଡ଼ ଗଛ ହିସାବରେ ଜଣାଯାଉଛି, ଯୋଉଥିରେ ଆମେ ଅକ୍ସିଜେନ ଭଲରେ ପାଇପାରିବା। ଆଉ ଏବେ ତ କରୋନା ସମୟରେ ଆମେ ଅକ୍ସିଜେନର ଇମ୍ପୋର୍ଟାନ୍ସ ବି ବୁଝିପାରୁଛୁ କି ଆମେ ଭେଣ୍ଟିଲେଟର ବି ଲୋକଙ୍କୁ ବଞ୍ଚିବାକୁ ପଡୁଛି ଆଉ ବହୁତ କଷ୍ଟଲି ବି ଲୋକଙ୍କୁ ପଡୁଛି। ଆଉ ସେଇ ଜିନିଷ ଆମେ ଯଦି ରିଏଲାଇଜେସନ କରିବା, ନେଚରରୁ ଆମେ ବହୁତ ଜିନିଷ ପାଉଛୁ ଅକ୍ସିଜେନ, ବଟ୍ ଆମର କଣ୍ଟ୍ରିବ୍ୟୁସନ ଏଇ ପ୍ଲାଣ୍ଟେସନ ପ୍ରୋଗ୍ରାମ ଜରିଆରେ ହିଁ ନେଚର ପାଇଁ ହେଇପାରିବ।
तो देखिए, बहुत दिन के बाद रेलवे सेकंड गेट हो गया था, लेकिन वहाँ का जो मेला था वो सब साफ आज हुआ है। आज पहली बार आप आके प्लांटेशन का प्रोग्राम किए हैं। आज का प्रोग्राम क्या था और यहाँ ये जगह सही रखने के लिए क्या आगे का क्या प्रोग्राम है?
अभी तो आप लोगों ने देखा, यहाँ पर जो ज्ञान लोक एनजीओ है, 42 नीम के ट्री लगाएंगे। इसके बाद इस एरिया को एक और हमारा क्लब है जो शहर का रोटरी क्लब, वो एक जो दूसरा हिस्सा जो दिख रहा है गेट, मतलब जो एंट्रेंस है, उसके पास उसको डेवलप किया जाएगा, गार्डन एक डेवलप किया जाएगा। इसको हम लोग चाह रहे हैं कि जो बसंती कॉलोनी का जो एरिया है और उधर के जो लोग आते हैं, इसी गेट से मतलब वो मतलब आएंगे तो फ्यूचर में हो सकता है ट्रैफिक इधर बढ़े, तो इसको और हम लोग डेवलप करने का ट्राई करेंगे।
देखिए, यहाँ का स्वच्छता और सुरक्षा तो बड़ी चीज है, तो रेलवे की तरफ से वो क्या व्यवस्था किया जाएगा?
इस तरफ जब ज़्यादा पैसेंजर आना शुरू करेंगे तो हम लोग आरपीएफ इधर डिप्यूट करेंगे कि यात्रियों को जो सुरक्षा का मतलब इंतजाम हो सके, पुख्ता इंतजाम हो सके। और इधर हमारे टिकट चेकर भी रहेंगे, वो भी हमारा मतलब जो भी पैसेंजर्स को कोई प्रॉब्लम होती है उसको वो समाधान करने की कोशिश करेंगे।
देखिए, जैसे भुवनेश्वर में सेकंड गेट की तरफ बहुत सारे लोग जाने के लिए इच्छा करते हैं, वहाँ का साफ सुथरा को देखते हुए, सुरक्षा को देखते हुए, लेकिन यहाँ उतना इच्छा नहीं कर रहे हैं। तो आप लोग का क्या?
इसको हम लोग डेवलप करने की कोशिश कर रहे हैं।
ये शुरुआत है आज का जो।
अभी 6 नंबर प्लेटफॉर्म आनी है, 6 नंबर प्लेटफॉर्म भी।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।